ଶ୍ରୀମନ୍ଦିର 75 ମିଟର ସୁରକ୍ଷା ଜୋନ୍ରେ ଜମି କିଣା ବିକାରେ ପ୍ରଶାସନର ବଡ଼ ସଫଳତା। ଶ୍ରୀମନ୍ଦିର ପଶ୍ଚିମ ଦ୍ୱାରରେ ଥିବା ଭିତର ସେବାୟତ ନିଯୋଗର 18 ଡିସିମିଲର 3 ମହଲା କୋଠାକୁ କିଣିଛି ପୁରୀ ପ୍ରଶାସନ। ବହୁ ପୁରାତନ ଏହି କୋଠାକୁ 7 କୋଟି 43 ଲକ୍ଷ ଟଙ୍କା ନେଇ ସେବାୟତ ନିଯୋଗଠାରୁ ପ୍ରଶାସନ ଏହାକୁ କିଣି ନେଇଛି। ଶ୍ରୀମନ୍ଦିର ଚତୁଃପାର୍ଶ୍ୱର 75 ମିଟର ଅଞ୍ଚଳରେ ଏବେ ଜମି ଅଧିଗ୍ରହଣ ଆରମ୍ଭ ହୋଇଛି। ଏଥିପାଇଁ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିବା ପ୍ୟାକେଜ ଅନୁସାରେ ଭିତର ସେବାୟତ ନିଯୋଗ ସହ ପ୍ରଶାସନ ଆଲୋଚନା କରିଥିଲା। ପ୍ରଶାସନକୁ ସହଯୋଗ ଦେଇ ଗୁରୁବାର ସନ୍ଧ୍ୟାରେ ଏହି ବିକ୍ରି ଦଲିଲ ସ୍ୱାକ୍ଷରିତ ହୋଇଛି। ପ୍ରତିଶ୍ରୁତି ଅନୁଯାୟୀ ଭିତର ସେବାୟତ ନିଯୋଗଠାରୁ ଏହି ଜମି ନିଆଯିବା ପରେ ସେମାନଙ୍କୁ ବଗଳା ଧର୍ମଶାଳାରେ 2ଟି ପ୍ଲଟ୍ ପ୍ରଦାନ କରାଯିବାକୁ ନିଷ୍ପତ୍ତି ହୋଇଛି। ଏ କୋଠାରେ ବନ୍ଦୋବସ୍ତ କାର୍ଯ୍ୟାଳୟ, ଦୋକାନ ଥିବାବେଳେ ସେମାନଙ୍କୁ ଅନ୍ୟତ୍ର ଥଇଥାନ କରାଯିବ। 75 ମିଟର ସୁରକ୍ଷା ଜୋନ୍ରେ ବର୍ତ୍ତମାନ ସୁଦ୍ଧା ପ୍ରଶାସନ 20ଟି ପରିବାରଠାରୁ ପ୍ଲଟ୍ କିଣା ସରିଛି। ତେବେ ପ୍ରଥମ ଥର ପାଇଁ ସେବାୟତ ନିଯୋଗର କୋଠା ବିକ୍ରି ହୋଇଥିବା ଜଣାପଡ଼ିଛି।
ମନ୍ଦିର ଲାଗୁଥିଲା, ମନ୍ଦିର ତ ଆମର ଭିତର ସେବାୟତ ନିଯୋଗ ଆମର ସେବାୟତମାନଙ୍କ କାର୍ଯ୍ୟ ଲାଗୁଥିଲା। ତାପରେ ବି ସିଏ ଆମର ସେଣ୍ଟ୍ରାଲ ଅଫିସକି ତା ଭିତର ସେବାୟତ ନିଯୋଗ ଦେଇଥିଲେ। ଏଇ ଯେଉଁ 75 ମିଟର ଉଚ୍ଛେଦ ହେଲା, ସେଇଟା ପ୍ରଶାସକ ଆମକୁ ଇଏ କରି ଆମେ ସହଯୋଗ କରିକି, ଆମେ ବି ପ୍ରଶାସକକୁ ସହଯୋଗ କରିକି କ'ଣ କେତେ ଆମାଉଣ୍ଟ ଫାଉଣ୍ଟ ମୁଁ ସେ ବିଷୟରେ କହିପାରିବିନି। ଆମେ ସରକାର ଇଏ ପ୍ରଶାସକକୁ ବହୁତ ସାହାଯ୍ୟ କରିକି ସେଟାକୁ ହସ୍ତାନ୍ତର କଲୁ।
ଭିତର ସେବାୟତ ନିଯୋଗ ଯେହେତୁ 75 ମିଟର ଭିତରେ ଉଚ୍ଛେଦ ଭିତରେ ଆସୁଛି, ଆମେମାନେ ଜଗନ୍ନାଥ ମହାପ୍ରଭୁଙ୍କ ପାଇଁ ତ୍ୟାଗ କରୁଛୁ, ସେଇଭଳି ଆମେ ସେବାୟତ ନିଯୋଗ ହିସାବରେ ତ୍ୟାଗ କରି ଆଉ ମହାନତା ଦାନ କରିବା ଏହାର ପୁଣ୍ୟ ଜିନିଷ ବୋଲି ଆମର ସେବାୟତ ନିଯୋଗ ତରଫରୁ କହିଛି।